ଭୁବନେଶ୍ୱର ଆସିଥିଲି, ସେତେବେଳେ ଗୋଟେ ଝିଅକୁ ମୁଁ ଡେଟ୍ କରୁଥିଲି।
କିଛି ଘଟଣା କୁହନ୍ତୁ, ଯେଉଁଟାକି ଆପଣ ଯେତେ ଥର ବି ମନେ ପକାନ୍ତି, ସେଇଟା ସେତେ ଜୀବନ୍ତ ହୋଇ ଉଠେ, ସେ ବହୁତ ଭଲ ଲାଗେ ଭାବିବାକୁ, ଯେକୌଣସି ଟପିକ୍ ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗେ।
ଯେଉଁଟା ଭଲ ଲାଗେ, ଆକ୍ଚୁଆଲି ସମସ୍ତେ କୁହନ୍ତି ଯେ ମଣିଷ ସାଙ୍ଗରେ ଯାହା ହୁଏ ସବୁ ଭଗବାନଙ୍କ ନିର୍ଦ୍ଦେଶ ଥାଏ ଆଉ ବହୁତ ଭଲ ପାଇଁ ହୁଏ। ତ ମୁଁ ଯେତେବେଳେ ଗୋଟେ କଲେଜ ଜଷ୍ଟ ପାସ୍ ଆଉଟ୍ ଭୁବନେଶ୍ୱର ଆସିଥିଲି, ସେତେବେଳେ ଗୋଟେ ଝିଅକୁ ମୁଁ ଡେଟ୍ କରୁଥିଲି। I was in a relationship, ମାନେ not you can say relationship, but ଠିକ୍ ହେ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, କଲେଜରେ ପଢ଼ୁଛି, ସୋ ଲାଇକ୍ that. ସେତେବେଳେ ବହି ପଢ଼ିବା ହ୍ୟାବିଟ୍ ମୋର ନଥିଲା ଆଉ ସେ ଝିଅ ମୋତେ ଗୋଟେ ବହିଟେ ଗିଫ୍ଟ କରିଥିଲା, that is One Night at Call Center. And ତା ସହିତ ଯେତେବେଳେ ମୋର ବ୍ରେକଅପ୍ ହେଲା ୟା ଆମର ଫ୍ରେଣ୍ଡସିପ୍ ଭାଙ୍ଗିଲା, ଚାଇଲ୍ଡିଶନେସ୍ ଥିଲା, ଯାହା ବି ଥିଲା, ମୁଁ କହିଲି ଏ ବହିଟା ମୁଁ କମ୍ପ୍ଲିଟ୍ ପଢ଼ିବି। ଆଣ୍ଡ ସେ ବହି ପଢ଼ିଲା ପରେ ମୋତେ ବଢ଼ିଆ ଲାଗିଲା। ଆଣ୍ଡ ତା ପରଠୁ ସେ ମୋତେ ଗୋଟେ ବଢ଼ିଆ ହ୍ୟାବିଟ୍ ଦେଇକିରି ଗଲା, ରିଡ଼ିଂ ହ୍ୟାବିଟ୍। ତା ପରଠୁ ମୁଁ କଣ୍ଟିନ୍ୟୁଅସଲି, ତମର ଯେଉଁଟା ଦରକାର TRP ଦେଇଦେଲି।
ଚିନ୍ମୟ ଝିଅମାନଙ୍କ ସହିତ ଫ୍ଲର୍ଟିଂ କରିଛନ୍ତି କି ନାହିଁ?
ବହୁତ ବହୁତ ଫ୍ଲର୍ଟ କରେ। ଆଣ୍ଡ ଆକ୍ଚୁଆଲି ଫ୍ଲର୍ଟ ମିନ୍ସ ଜଣକୁ ଯଦି ତୁମେ ସ୍ମାଇଲ୍ ଦେଇପାରୁଛ, ତୁମର କମେଣ୍ଟସ୍ ଯଦି ଜଣ ମୁହଁରେ ସ୍ମାଇଲ୍ ଆଣିପାରୁଛି, ପଜିଟିଭ୍ ଏନର୍ଜି ଦେଇପାରୁଛି, ସୋ ଡେଫିନେଟଲି ଭଲ। ତ ମୁଁ ବହୁତ ଫ୍ଲର୍ଟ କରେ ଆକ୍ଚୁଆଲି ଆଉ ବହୁତ ହେଲ୍ଦି ଫ୍ଲର୍ଟ କରେ। ସୋ ସେଇଥିପାଇଁ ମୋର ବହୁତ ଝିଅ ସାଙ୍ଗ ବି ଅଛନ୍ତି ଇଣ୍ଡଷ୍ଟ୍ରିରେ। ମ୍ୟାକ୍ସିମମ୍ ମୋର ଝିଅ ସାଙ୍ଗ ଆଣ୍ଡ ସେମାନେ ଆମେମାନେ ବହୁତ ସମୟ ଟାଇମ୍ ସ୍ପେଣ୍ଡ ବି କରୁ।
ଫ୍ୟୁଚର ପ୍ଲାନ୍ କ'ଣ ରହିଛି ଚିନ୍ମୟଙ୍କର?
ଫ୍ୟୁଚର ପ୍ଲାନ୍ ଏଇଆ ରହିଛି ଯେ ଏବେ ଯେଉଁ ସିନେମା ମୁଁ କରିବାକୁ ଯାଉଛି ଏଜ୍ ଏ ଡିରେକ୍ଟର, ଯେହେତୁ ମୁଁ ଟେଲିଭିଜନ ଛାଡ଼ିଲି ଯେ ମୋତେ ଫିଲ୍ମକୁ ଆଗକୁ ନେଇକି ଯିବାର ଅଛି, ତ ଡେଫିନେଟଲି ମୁଁ ପ୍ରମିସ୍ କରୁଛି ଓଡ଼ିଆ ଭାସ୍କର ଚ୍ୟାନେଲ୍ ମାଧ୍ୟମରେ ମୋର ଯେଉଁ ଅଡ଼ିଏନ୍ସ ମାନେ ମୋତେ ଦେଖୁଛନ୍ତି ଯେ ମୁଁ ଚେଷ୍ଟା କରିବି ବଢ଼ିଆ ସିନେମା କରିବା ପାଇଁ ଆଉ ଏମିତି ସିନେମା କରିବି ଯେଉଁଟାକୁ ନେଇକି ଆମର ଓଡ଼ିଶାର ଅଡ଼ିଏନ୍ସ ପ୍ରାଉଡ଼୍ ଫିଲ୍ କରିବେ, ମୋ ଫ୍ୟାମିଲି ପ୍ରାଉଡ଼୍ ଫିଲ୍ କରିବ, ମୋ ଫ୍ରେଣ୍ଡ ମାନେ ପ୍ରାଉଡ଼୍ ଫିଲ୍ କରିବେ। ଏତିକି ମୁଁ ଚାହୁଁଛି, ଭଗବାନ ମୋତେ ସେତିକି ପାୱାର ଦିଅନ୍ତୁ, ବ୍ଲେସିଂ ଦିଅନ୍ତୁ ଯେ ମୁଁ ଏଇଟା କରିପାରେ। ଆଣ୍ଡ ମୁଁ ଅଡ଼ିଏନ୍ସମାନଙ୍କୁ ବି କହିବି ଯେ ସେତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ଯେଉଁ ଡ୍ରିମ୍ଟା ଦେଖିଛି ଯେ ମୁଁ ଓଡ଼ିଶାକୁ ପ୍ରାଉଡ଼୍ ଫିଲ୍ କରିପାରିବି, ବାସ୍ ସେତିକି ହେଇଗଲେ ମୁଁ ଶାନ୍ତିରେ ଯାଇପାରିବି।